ମୋ ନାଁଟା ହେଲା ସତ୍ୟବ୍ରତ ଦାସ, ଘରଟା ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ। ସାର୍, ମୁଁ ଏ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାଇଁ ଦାବିକି ନେଇ ଓଡ଼ିଶାର 314 ବ୍ଲକକୁ ଯିବି। ପ୍ରତ୍ୟେକ ବ୍ଲକକୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟିକି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବା ପାଇଁ ପ୍ରୟାସ ଜାରି ରଖିଛି। ତା ସହ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କିଭଳି ହୋଇପାରିବ, ସେଥିପାଇଁ ଚେଷ୍ଟା ଜାରି ରଖିଛି। ମୁଁ ପଦଯାତ୍ରା ଜୁଲାଇ 10 ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରୁ ବାହାରିଛି। ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ, ଗଞ୍ଜାମ, ଗଜପତି ସାରି ରାୟଗଡ଼ା ଜିଲ୍ଲା ଚାଲିଛି। ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ମୁଁ ପହଞ୍ଚି ସାରିଲିଣି 9ଟି ବ୍ଲକ। ଏବେ ରାୟଗଡ଼ା ବ୍ଲକରେ ଅଛି। ରାୟଗଡ଼ା ବ୍ଲକରେ ବିଡ଼ିଓ ସାର୍ଙ୍କୁ ଭେଟି ମେମୋରାଣ୍ଡମ୍ ଦେଇସାରିଲିଣି। ଏଠୁ କଲ୍ୟାଣସିଂହପୁର ବ୍ଲକ ଅଭିମୁଖେ ଯାତ୍ରା କରିବି। ଆଜି ସୁଦ୍ଧା ମୁଁ ଏ ପଦଯାତ୍ରା 348 ଦିନରେ ପହଞ୍ଚି ଏବଂ ଏ 348 ଦିନ ମଧ୍ୟରେ ବର୍ତ୍ତମାନ ସୁଦ୍ଧା ମୁଁ ଅତିକ୍ରାନ୍ତ କରିସାରିଲିଣି 201ଟି ବ୍ଲକ ଏବଂ ଆ ଭିତରେ 5700 କିଲୋମିଟର ଅଧିକ ଅତିକ୍ରାନ୍ତ କରିସାରିଲିଣି। ଲକ୍ଷ୍ୟ ରଖିଛି ଓଡ଼ିଶାର 314 ବ୍ଲକ ପହଞ୍ଚିବା ପାଇଁ। ଧନ୍ୟବାଦ।